ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66।
ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆଜି ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ସ୍କୁଲମାନଙ୍କରେ ଅନୁଷ୍ଠିତ ହୋଇଯାଇଅଛି ବନସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲରୁ ଆସିଅଛନ୍ତି। ଏଇଠି ଆପଣମାନେ ଦେଖୁଛନ୍ତି ଯେ ପ୍ରକୃତରେ ପିଲାମାନେ କିପରି ଭାବରେ ସେମାନଙ୍କର ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଏଇଠି ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରକାର ବଛାଯିବ ଆଉ ସିଧାସଳଖ ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ପିଲାମାନଙ୍କୁ ନିଆଯିବ। ପ୍ରତିଭାଶାଳୀ ପିଲାମାନେ ଦରକାର, ଯେଉଁମାନେ ଚୟନ ହେବେ ସେମାନେ ଯିବେ ଭୁବନେଶ୍ୱର। ତ ଆସନ୍ତୁ ଦେଖିବା ଆଜିର ଏହି କାର୍ଯ୍ୟକ୍ରମ। ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ଆମର ବି ମାଲିଗୁଡ଼ା ସାଧନ କେନ୍ଦ୍ର ତରଫରୁ ନନ୍ଦାହାଣ୍ଡି ଉଚ୍ଚ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ଆମ କ୍ଲଷ୍ଟର ଥିବା 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଭୟ ଜୁନିୟର ଏବଂ ସିନିୟରରେ ଭାଗ ନେଇଛନ୍ତି। କଲଚରାଲ ପ୍ରୋଗ୍ରାମରୁ ମଧ୍ୟ 10ଟି ହାଇସ୍କୁଲରୁ 6ଟି କଲଚରାଲ ପ୍ରୋଗ୍ରାମ ଆସିଛି। ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି।
ତ ଆଗାମୀ ଦିନରେ କ'ଣ ବ୍ୟବସ୍ଥା ଅଛି ଆର, ଯଦି ପିଲାମାନେ ଚୟନ ହେଲେ କ'ଣ?
ପିଲାମାନେ ଏଇଠୁ ଯଦି ଆମର କ୍ଲଷ୍ଟର ଲେଭେଲରୁ ଯଦି ସେମାନେ ବିଭିନ୍ନ ଇଭେଣ୍ଟ ଗୁଡ଼ାକ ଆମର ଏଇଠି ହେଉଛି, ଯେପରିକି ସଙ୍ଗ କମ୍ପିଟିସନ୍ ଅଛି, ଡିବେଟ୍ ଅଛି, ଏସେ ଅଛି, କଲଚରାଲ ପ୍ରୋଗ୍ରାମ ଅଛି, ଡ୍ରାମା କମ୍ପିଟିସନ୍ ଅଛି। ଏଥିରେ ଯେଉଁ ପିଲାମାନେ ପ୍ରଥମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଆମର ବ୍ଲକ ଲେଭେଲରେ ଯେଉଁ ବ୍ଲକ ଲେଭେଲ କମ୍ପିଟିସନ୍ ହେବ ସୁରଭି ପ୍ରୋଗ୍ରାମ, ସେଥିରେ ସେମାନେ ଭାଗ ନେବେ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୁଁ ବିମାଳିଗୁଡ଼ା କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, CRCC।
ଆଚ୍ଛା, ତ ଆଜିର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ, ଏହି ଆଞ୍ଚଳିକ ସାଧନ କେନ୍ଦ୍ରରେ 10ଟି ସ୍କୁଲ ଅଛି। ଏହି 10ଟି ସ୍କୁଲର 10ଟି HM ଅଛନ୍ତି। ସେଥିମଧ୍ୟରୁ ତିନୋଟି ହାଇସ୍କୁଲ ଅଛି, ଗୋଟିଏ ଆପର ପ୍ରାଇମେରୀ ସ୍କୁଲ ଅଛି, ଆଉ ଛଅଟି ଅଛି ପ୍ରାଥମିକ ବିଦ୍ୟାଳୟ। ସେଇ ବିଦ୍ୟାଳୟ ଗୁଡ଼ାକର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ରେ ସାହାଯ୍ୟ ସହଯୋଗ କରିବା ହେଉଛି ଆମର
କର୍ତ୍ତବ୍ୟ। ଧନ୍ୟବାଦ ଆପଣଙ୍କୁ।